ସ୍କୁଲ ପୂଜା ସାରିଦେଲାଣି। ଆଉ ପୂଜା କେମିତି କରିଛି, ଚାଲ ଯିବା ଦେଖିବା। ସିଏ ପୂଜା ସାରିକିରି ଆଇକିରି କ'ଣ ଖାଉଛି? ବ୍ରେକଫାଷ୍ଟ ଘୋଡ଼େଇ ଦେଉଛି, ଚାହା ଖାଉଛି, ଚାହା ସାଙ୍ଗରେ କେକ୍ ଖାଉଛି, ଘୋଡ଼େଇ ଦେଉଛି। ଚାଲ, ଏବେ ତ ଗୁଲୁଗୁଲାର ଦେଖିଲେ ତାର ବ୍ରେକଫାଷ୍ଟ। ଆଉ ବାବାଙ୍କୁ କେମିତି ପୂଜାବିଧି କରିଛି, ସେ ବିଷୟରେ ଟିକେ ଚାଲ ଯିବା ଦେଖିବା, ଜାଣିବା ଆଉ ବାବାଙ୍କୁ ଦର୍ଶନ କରିବା। ଦେଖୁଥିବେ, ବାବାଙ୍କୁ ବହୁତ ସୁନ୍ଦରରେ ସାଜାବାଜା କରିଦେଇଛି। ବାହାରେ, ମନ୍ଦିର ବାହାରେ ଥାଇକିରି ମୁଁ ଭିଡ଼ିଓଟି ସୁଟ୍ କରୁଛି। ବାବାଙ୍କୁ ଦର୍ଶନ କରନ୍ତୁ। ଓମ୍ ସାଇରାମ ବୋଲି କମେଣ୍ଟରେ ନିହାତି ଭାବରେ ଲେଖିଦିଅନ୍ତୁ। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି, ଖୋଲି ଖାଲିକିରି କହିଦେବେ। ବାବା ଝୋଲି ଭରି କରିଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖୁଥିବେ, ବାବୁ ବହୁତ ସୁନ୍ଦରରେ ସକାଳେ ମାନେ ତ ତାର ମର୍ଣ୍ଣିଂ ସ୍କୁଲ ଥାଏ ସବୁଦିନେ। ଆଉ ବାବାଙ୍କୁ ବହୁତ ସୁନ୍ଦରରେ ସଜାବାଜା କରିଛି। ଯେହେତୁ ଆଜି ଫୁଲ ହାର ନାହିଁ, ଆଉ ଫୁଲ ମନ୍ଦାର ଫୁଲ ଖାଲି ଦେଇଦେଇଛି। ଆଉ ଫୁଲ ମାନେ ଫୁଲ ଗୁନ୍ଥିବାର ତାକୁ ଆସେନି। ଆଉ ଦେଖୁଥିବେ, ଆଜି ବହୁତ ସୁନ୍ଦରରେ ମନ୍ଦାର ଫୁଲରେ ସେ ସଜାସଜି କରିଦେଇଛି। ଆଉ ଏଇଟା ଦୀପ ମଧ୍ୟ ବହୁତ ସୁନ୍ଦର ଲଗେଇଛି। ଏଠି ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭରସା, କାଳିଆ ଠାକୁର, କଳା ଠାକୁର, ଛତିଆ ଧାମ ନିବାସୀ ସନ୍ଥ ଶିରୋମଣି ଜୟ ଜଗନ୍ନାଥ ସ୍ୱାମୀ ଏଇଠି ଅଛନ୍ତି। ଆଉ ଦେଖିଥିବେ, ବହୁତ ସୁନ୍ଦରରେ ସବୁ ସଜାସଜି କରିଦେଇଛି। ଏବେ ତାର ସ୍କୁଲ ଟାଇମ୍ ହେଇଗଲାଣି, ମାନେ ମର୍ଣ୍ଣିଂରେ ସେ ସ୍କୁଲ ଯାଏ। ସେଥିଯୋଗୁରୁ ସେ ସକାଳୁ ଜଲ୍ଦି ଟିକେ ଉଠିଲାଣି। ଉଠିକିରି ବାବାଙ୍କର ପୂଜା ବିଧି ସାରିଦେଲାଣି। ଆଉ ଏଇଠି ବସିକିରି ବ୍ରେକଫାଷ୍ଟ ମଧ୍ୟ କରୁଛି। ଚଲ, ଏବେ ତ ବାବାଙ୍କୁ ଏତିକି ଦର୍ଶନ କଲେ। ବାବାଙ୍କୁ ଦର୍ଶନ କରିସାରିଲା ପରେ ଓମ୍ ସାଇରାମ ବୋଲି କମେଣ୍ଟରେ ନିହାତି ଭାବରେ ଲେଖିଦିଅନ୍ତୁ। ଗୁଲୁଗୁଲା ଏବେ ଚୁଟି କୁଣ୍ଡଉଛି, ଚୁଟି କୁଣ୍ଡେଇକିରି ଏବେ ଯିବ। ଏଇ ହେଲୋ।
ଆରେ।
ତ ବାବୁର ପୂଜା ପୂଜି ସରିଗଲାଣି। ଆଉ ସେ ବି ଯାଉଛି, ସ୍କୁଲ ଯାଉଛି। ତାର ମର୍ଣ୍ଣିଂରେ 7ଟାରେ ସ୍କୁଲ ତାର। ଆଉ ବ୍ରେକଫାଷ୍ଟ ସେ କରିଦେଲା। ମୁଁ ଆଜି କିଛି ବନେଇନି ତା ପାଇଁ। ଆଜି ଟିଫିନ୍ ନେଇଯିବ ମାର୍କେଟରେ, ମାର୍କେଟରୁ ଟିଫିନ୍। କହୁଛି ମାର୍କେଟରୁ ମୁଁ ପନିପରିବା ନେଇକି ଯିବି। ତାର ସବୁବେଳେ ଖାଲି ମଜାମସ୍ତି। କହୁଛି ମାର୍କେଟରୁ ମୁଁ ପନିପରିବା ନେଇକିରି ପଳେଇବି। ଆଉ ଦେଖିଲେ, ମୁଁ ମଧ୍ୟ ବ୍ରେକଫାଷ୍ଟ କରିଦେଲିଣି। ମୁଁ ମଧ୍ୟ ଚାହା ଆଉ କେକ୍ ଖାଇଦେଇଛି ମିଶିକିରି ମା ପୁଅ ଯାକ। ମୁଁ ପ୍ରଥମେ ଖାଇଦେଲି, ସିଏ ପୂଜା କରୁଥିଲା। ମୁଁ ପ୍ରଥମେ ଖାଇସାରିଲି, ତାପରେ ସିଏ ବି ଖାଇଲେ, ସ୍କୁଲ ବାହାରୁଛି। ବେଟା, ଏଇଠି ସେଠି ପଇସା ରଖିଦେଇଛି ଟିଭି ସାଇଡ଼୍ରେ, ଟିଭି ସାଇଡ଼୍। ସରିଗଲା କି?
ସେ ତ 3 ଦିନ ଥିଲା।
ଗୁରୁବାର ଦିନ ପର୍ଯ୍ୟନ୍ତ କହିଥିଲି ଦେବିନି ବୋଲି। ଏଇଠି ବସି ପଡ଼ିଲା ଆସିକିରି। ଆଉ ଚାଲ, ମୁଁ ଏଇଠୁ ଭିଡ଼ିଓଟି ଆପଣମାନଙ୍କୁ, କାହିଁକି ନା ମୁଁ କହିଲି ବାବାଙ୍କୁ ଦର୍ଶନ ନ କରିଲେ ଆପଣମାନଙ୍କୁ ଭଲ ଲାଗିବନି। ଖାସ୍ କରି ମୋ ନଣନ୍ଦ ଦୀପ୍ତି ମନେ ମନେ ଭାବୁଥିବେ, ବାବାଙ୍କୁ ଟିକେ ତାଙ୍କୁ ଦର୍ଶନ କଲେ ତାଙ୍କୁ ଟୋଟାଲ୍ ଭଲ ଲାଗିବନି। ସେଥିଯୋଗୁରୁ ମୁଁ ଭିଡ଼ିଓଟି ଖାସ୍ କରି ବନଉଛି। ଆଉ ଯାହା ନ ଯାହା ହେଲେ ବି ବାବାଙ୍କର ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଉଛି। ବାବାଙ୍କୁ ଏମିତି ଦର୍ଶନ କରୁଥାନ୍ତୁ, ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ, କୌଣସି ପ୍ରକାର ନ ପ୍ରୋବ୍ଲେମ୍ ନ ଆସୁ ମୋ ଭାଇ ଭଉଣୀମାନଙ୍କ ପାଖକୁ। ସମସ୍ତେ ହସ ଖୁସିରେ ଥାଅ ଫ୍ୟାମିଲିଙ୍କ ସାଥିରେ। ଆଉ ସବୁବେଳେ ଏମିତି ଭଗବାନଙ୍କୁ ବିଶ୍ୱାସ କରୁଥାଉ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ କଲେ ବିଶ୍ୱାସର ଫଳ ନିହାତି ଭାବରେ ପାଇବେ। ଡେରି ହଉ କିନ୍ତୁ ମିଠା ଫଳଟିଏ ପାଇବେ, ଆଉ କୌଣସି ପ୍ରକାର ସନ୍ଦେହ ନାହିଁ। ଆଉ କଳିଯୁଗରେ ହେଉଛନ୍ତି ସାଇ ଅବତାର। ସେ ଭଗବାନଙ୍କ ଉପରେ ତ ଆମେ ବିଶ୍ୱାସ ରଖିବା ତ ନିହାତି ଦରକାର। ଭଗବାନଙ୍କ ବିନା ଆମର କିଛି ନାହିଁ, ଭଗବାନ ହିଁ ସବୁକିଛି। ଭଗବାନଙ୍କ ବିନା ଗଛର ପତ୍ରଟି ବି ହଲେନି। ସେଥିଯୋଗୁରୁ ତାଙ୍କ ଉପରେ ଯଦି ଆମେ ବିଶ୍ୱାସ କରିବା, ଆଗକୁ ବହୁତ ଆମର ଭଲରେ ଦିନଟି ଯିବ। ଆଉ ଏମିତି ତ ସବୁଦିନ ପରେ କହେ, ଯଦି ମୋର କିଛି ଭୁଲ ଥାଏ ପ୍ଲିଜ୍ କ୍ଷମା କରିଦେବେ। ଆଉ ଦେଖୁଥିବେ, ବାବୁ ଏଇଠି ବସିଲାଣି, ତାର ସ୍କୁଲ ଟାଇମ୍ ହେଇଗଲାଣି। ସେପଟେ ମୁଁ ବି ଯିବି ଆଜି ରୋଷେଇ ବନେଇବା। ଯଦି କିଛି ବନେଇବିନି, ସନ୍ତୁଳା ଫନ୍ତୁଳା କ'ଣ ଟିକେ ବନେଇଦେବି। ଗ୍ୟାସ୍ ପ୍ରୋବ୍ଲେମ୍ ହେଇଯାଉଛି ମୋର। ତରକାରୀ ଏମିତି ଭଜା ଏମିତି ଯାହା ଖାଇଦିଏ, ଗ୍ୟାସ୍ ପ୍ରୋବ୍ଲେମ୍ ବାହାରି ପଡ଼ୁଛି। ଆଜି ଟିକେ ସନ୍ତୁଳା ବନେଇବା। ମୋ ପୁଅକୁ ଟୋଟାଲ୍ ଯୋଉଟା ଇଚ୍ଛା ନାହିଁ, ଆଉ ସିଏ ଡାଲି ହିଁ ଖାଇବ। ଡାଲି ବନେଇଦେଲେ ସିଏ ଖାଇଦେବ, କିନ୍ତୁ ସନ୍ତୁଳା ସିଏ ଟୋଟାଲ୍ ଖାଇବନି। ଯିବି ଆଉ ରୋଷେଇ କରିବା, ସେପଟେ ବହୁତ କାମ ବି ଅଛି।
ଓମ୍ ସାଇରାମ, ଜୟ ଜଗନ୍ନାଥ, ଜୟ ସାଇରାମ, ଓମ୍ ନମଃ ଶିବାୟ, ଜୟ ବଜରଙ୍ଗବଲି।